ବାଲେଶ୍ୱର ଜିଲ୍ଲା ଲାୟନ୍ସ କ୍ଲବ ଉମଙ୍ଗର ଦାଣ୍ଡିଆ ନାଇଟ୍ସ ସିଜିନ୍ 7ରେ ମ୍ୟୁଜିକ୍ର ତାଳେ ତାଳେ ଝୁମିଲେ ସହରବାସୀ। ଗତ ଶନିବାର ଦିନ ସନ୍ଧ୍ୟାରେ ଜମିଥିଲା ଦାଣ୍ଡିଆ ନାଇଟ୍ସର ଆସର। କଲର ଲାଇଟ୍ ସାଙ୍ଗକୁ ମ୍ୟୁଜିକ୍ର ତାଳେ ତାଳେ ଝୁମି ଉଠିଥିଲେ ଯୁବକ, ଯୁବତୀ, ମହିଳା ଏବଂ କପଲମାନେ। ପୁଣି ତା ସାଙ୍ଗକୁ ଥିଲା ଚଟପଟା ଖାଦ୍ୟର ଆସର। ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଆୟୋଜିତ ହୋଇଥିବା ଦାଣ୍ଡିଆ ନାଇଟ୍ ସିଜିନ୍ 7ରେ ହସ ଖୁସି, ନାଚ ଗୀତକୁ ଉପଭୋଗ କରିଥିଲେ ସହରବାସୀ।
ଏଇଟା ଆମର ପ୍ରି ନବରାତ୍ରି ଆମେ କରୁ। ଏଇଟା ଆମର ଦୁର୍ଗା ପୂଜା ପୂର୍ବରୁ ଆମେ ସବୁବେଳେ କରୁ। ବାଲେଶ୍ୱରରେ ଫାଷ୍ଟ ବୋଧେ ଆମେ ମାନେ କରୁ। ଦୁର୍ଗାଙ୍କୁ ଆମେ ଆବାହନ କରୁ। ଆଉ ପ୍ରଥମେ ଆମେ ହିଁ ଲାୟନ୍ସ କ୍ଲବ ବାଲେଶ୍ୱର ଉମଙ୍ଗ ଲେଡିଜ ବାଲା, ଯିଏକି ଆମେ ଦୁର୍ଗା ମାତା ସମସ୍ତେ, ଆମେ ତାଙ୍କୁ ହିଁ ଫାଷ୍ଟ ଡାକୁ, ଆମେ ଏଇ ପ୍ରୋଗ୍ରାମ କରୁ। ଆମେ ତ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ ଯିଏକି ସେ ମାନେ ମା ସମସ୍ତଙ୍କ ଉପରେ ମାନେ ତାଙ୍କର ଆଶୀର୍ବାଦ ଥାଉ, ଯେମିତି ଦୁର୍ଗା ପୂଜା ସମସ୍ତଙ୍କ ଭଲରେ ଯାଉ ଆଉ କାହାର କିଛି ଅସୁବିଧା ନାହିଁ। ଆଉ ଆମର ବର୍ଷା ତ ସେଟା ହବ, ସେଥିପାଇଁ କାହାର କିଛି ଅସୁବିଧା ନ ହେଇକି ସମସ୍ତେ ଭଲରେ ରୁହନ୍ତୁ, ଦୁର୍ଗା ପୂଜା ଭଲରେ କଟାନ୍ତୁ।
ତେବେ ଦୁର୍ଗା ପୂଜାକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଏହି ପରିପ୍ରେକ୍ଷୀରେ ମହାଳୟାର ଦିନକ ପୂର୍ବରୁ ଲାୟନ୍ସ କ୍ଲବ ଉମଙ୍ଗର ସଦସ୍ୟମାନେ ହୋଟେଲ ହରିପ୍ଲାଜାଠାରେ ଆୟୋଜନ କରିଥିଲେ ଦାଣ୍ଡିଆ ନାଇଟ୍ ସାଙ୍ଗକୁ ମ୍ୟୁଜିକ୍ ଶୋ। ଏକ ରଙ୍ଗୀନ ପରିବେଶରେ ଉଦ୍ଘାଟିତ ହୋଇଥିଲା ନବରାତ୍ରି ଦାଣ୍ଡିଆ ନାଇଟ୍ ସିଜିନ୍ 7।
ଆମର ବର୍ଷ ସାରା ତ ଆମ କ୍ଲବର କାମ ହେଲା ଉମଙ୍ଗର ଯେ ଆମେ ଲୋକଙ୍କ ସେବା କରୁ। ସେଥିପାଇଁ ଆମର ବର୍ଷ ସାରା ଭିତରେ ଏଇ ମାଙ୍କର ଯୋଉ ଦାଣ୍ଡିଆ ହୁଏ, ମାଙ୍କର ଦୁର୍ଗା ପୂଜା ଆଗରୁ କରୁ, କାହିଁକିନା ମାଙ୍କୁ ଆମେ ଆବାହନ କରୁ ଆଉ ମା ଧରିତ୍ରୀକୁ ଏଇ ଟାଇମରେ ସେ ଆସନ୍ତି, ଏଇ ସମୟ ଭିତରେ ସେ ଆସନ୍ତି। ଆଉ ସେଥିପାଇଁ ମାଙ୍କୁ ଆମେ ନିଜେ ଡାକିକିରି ତାଙ୍କୁ ସ୍ୱାଗତ କରୁ। ଆଉ ଆମର ଏଇ ଦାଣ୍ଡିଆ ପ୍ରୋଗ୍ରାମଟା ଖାଲି ମାନେ ଏନ୍ଜୟ ନୁହଁ, ଏନ୍ଜୟ ବି ତା ସାଙ୍ଗେ ଫଣ୍ଡ ରାଇଜିଂ। ଆମର ଯୋଉ ଗରିବ ପିଲାମାନେ ଅଛନ୍ତି, ଆମେ ଯାହାଙ୍କୁ ପାଠ ପଢ଼ଉଛୁ, ଆଉ ସେମାନଙ୍କର ଖର୍ଚ୍ଚ, ସେମାନଙ୍କର ଖାଇବା ପିଇବା, ଡ୍ରେସ୍ ପତ୍ର ସବୁ ପାଇଁ ଆମ କ୍ଲବ ହିଁ ଦିଏ। ଆଉ ଦି ଦିଟା ସ୍କୁଲକୁ ଆମ କ୍ଲବ ସମ୍ଭାଳିଛି ଆଉ ପିଲାମାନଙ୍କ ଖର୍ଚ୍ଚ ବି ଏଇଥିରୁ ଆମେ, ସେଇଥିପାଇଁ ଆମେ ଏଇ ଫଣ୍ଡ ରାଇଜିଂଟା କରୁ ଆଉ ବର୍ଷରେ ଥରେ କରୁ। ଆଉ ମାଙ୍କୁ ବି ଆହ୍ୱାନ କରୁଛେ, ମା ଆସନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଯୋଉ ବନ୍ୟା ବାତ୍ୟା ରୋଗମୁକ୍ତ କରନ୍ତୁ। ଆମେ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟଙ୍କ ସମେତ ସହରର ବିଭିନ୍ନ ଅଞ୍ଚଳରୁ ବହୁ ପୁରୁଷ, ମହିଳା, ଯୁବକ ଓ ଯୁବତୀଙ୍କୁ ମିଶାଇ ପାଖାପାଖି 600 ଜଣ ସାମିଲ ହୋଇଥିଲେ ଏବଂ ସମସ୍ତେ ମିଳିମିଶି ଦାଣ୍ଡିଆ ନାଇଟ୍ସର ଭରପୁର ମଜା ଉଠାଇଥିଲେ। ତେବେ ସନ୍ଧ୍ୟା ଅତିକ୍ରମ କରି ରାତି ଯେତିକି ବଢ଼ୁଥିଲା, ଦାଣ୍ଡିଆର ଆସର ସେତିକି ଜମୁଥିଲା। ମ୍ୟୁଜିକ୍ ସାଙ୍ଗକୁ ନାଚର ତାଳେ ତାଳେ ସମସ୍ତେ ବେଶ୍ ମସଗୁଲ ହୋଇ ଉଠିଥିବା ଦେଖିବାକୁ ମିଳିଥିଲା।
ପ୍ରତିବର୍ଷ ଦାଣ୍ଡିଆ ନାଇଟ୍ ଆମର ପାଳନ କରାଯାଉଛି। ଯେମିତି 7-8 ବର୍ଷ ହେଲାଣି ଆମର ଚାଲିଛି ଏ ପରମ୍ପରା। ସବୁଠୁ ପ୍ରଥମ କଥା ହେଲା, ଆମର ମେମ୍ବରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ଏତେ ସୋସିଆଲ ସର୍ଭିସ୍ ଆମେ କରାଯାଉଛି, ତ ତାଙ୍କୁ ବି ଗୋଟେ ଦିନ ଏଟା ସୁଯୋଗ ମିଳୁଛି, ସେମାନେ ଟିକେ ଏଣ୍ଟରଟେନ୍ ହେବେ। ତା ସାଙ୍ଗରେ ସୋସାଇଟିରେ ବି ଏଇଟା ଆମେ ଜଣେ ସମସ୍ତଙ୍କୁ ନେଇକରି ସେମାନଙ୍କୁ ବି ଆମ ସାଙ୍ଗରେ ଆମେ ସାମିଲ କରିବାକୁ ଚାହୁଁଛୁ। ତାପରେ ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଆମେ ଲେଡିଜ୍ ମାନଙ୍କୁ ଆମେ ଜୀବିକା ନିର୍ବାହ କରିବାର ଯୋଉ ସୁଯୋଗଟା ଦଉଛୁ। ପୁରା ସମାଜରେ ସେଇଟା ପ୍ରସାରଣ ହବ, ସେମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି। ତ ସେଇଗୁଡ଼ା ସ୍ତ୍ରୀ ଲୋକମାନଙ୍କୁ ଏମ୍ପାୱାର କରିବା ପାଇଁ ଆମେ ସାଧାରଣତଃ ଏଇ ପ୍ରୋଗ୍ରାମଟା କରିଥାଉ।
ତେବେ ପ୍ରତିବର୍ଷ ଦାଣ୍ଡିଆ ନାଇଟ୍ସରୁ କ୍ଲବ ଯେଉଁ ଅର୍ଥ ସଂଗ୍ରହ କରେ, ତାହାକୁ ସହରର ଅଙ୍ଗାରଗଡ଼ିଆରେ ଥିବା କ୍ରେଚ୍ ସେଣ୍ଟର ଏବଂ ପୁରୁଣା ବାଲେଶ୍ୱରରେ ଥିବା ବଗିଚା ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ ହୋଇଥାଏ। ତେଣୁ ବର୍ଷକୁ ଥରେ ସଂଗ୍ରହ ହେଉଥିବା ଅର୍ଥରେ ଅନେକ ସାମାଜିକ କାର୍ଯ୍ୟ ହୋଇଥାଏ ବୋଲି କ୍ଲବର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଦାଣ୍ଡିଆ ହଉଛି। ଏଇଟା 7 ବର୍ଷ ଧରିକି ଚାଲିଲାଣି। ଆଉ ଏଇର ଯୋଉ ସବୁ ଟିକେଟ ବିକ୍ରି ହୁଏ, ସେଥିରେ ଯୋଉ ପଇସା ଯୋଉ ମିଳେ, ଯାହା ଖର୍ଚ୍ଚ ହୁଏ ଏବଂ ଯୋଉ ଯାହା ମାନେ ଏକ୍ସଟ୍ରା ଖର୍ଚ୍ଚ ପଇସା, ସେଟା ଆମର ଦିଟା ସ୍କୁଲ ଅଛି। ଗୋଟେ ହଉଛି ଆମର କ୍ରେଚ୍ ସେଣ୍ଟର ଆଉ ଗୋଟେ ହଉଛି ବଗିଚା ସ୍କୁଲ। ସେଇ ପିଲାମାନଙ୍କର ସେଇ ସ୍କୁଲରେ ଆଉ ପିଲାମାନଙ୍କର କାମରେ ପଇସାଟାକୁ ଆମେ ଖର୍ଚ୍ଚ କରୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।